ଦୀର୍ଘ ସାଢେ 3 ଘଣ୍ଟା ଧରି ଆଲୋଚନା କଲେ ଋଷ ଆଉ ୟୁକ୍ରେନ। ଲାଗି ରହିଥିବା ଯୁଦ୍ଧକୁ ନେଇ ହୋଇଥିଲା ଆଲୋଚନା। କିନ୍ତୁ ଦୁଃଖର ବିଷୟ, ଏତେ ସମୟର ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନି। ତେଣୁ ଦୁଇ ଦେଶର ପ୍ରତିନିଧି ମଣ୍ଡଳୀ ନିଜ ନିଜ ଦେଶକୁ ଫେରିଯାଇଥିବା ଜଣାପଡ଼ିଛି। ତେବେ ଏଭଳି ସ୍ଥିତିରେ ଆଗକୁ ସମଗ୍ର ବିଶ୍ୱ ବଡ଼ ସଙ୍କଟ ଆଡ଼କୁ ମୁହାଁଇବ ବୋଲି ଆଶଙ୍କା କରାଯାଉଛି। ଜଣାପଡ଼ିଛି ଯେ ପ୍ରଥମ ପର୍ଯ୍ୟାୟ ଆଲୋଚନା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେବ। ତେବେ ଏହି ଆଲୋଚନା ପରେ ପରେ ଋଷ ୟୁକ୍ରେନର କିଭ୍ ଓ ଖାର୍କିଭ୍ ସହର ଉପରେ ହମଲା କରିଦେଇଥିଲା। ଅନ୍ୟପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ୟୁରୋପୀୟ ସଂଘରେ ସାମିଲ ହେବାକୁ ଆବେଦନ କରିଥିବା ନେଇ ଜଣାପଡ଼ିଛି। ଋଷ ରାଷ୍ଟ୍ରପତି ପୁଟିନ ଏହି ଘଟଣାର ସମାଧାନ ପାଇଁ ତିନିଟି ସର୍ତ୍ତ ରଖିଛନ୍ତି ବୋଲି କୁହାଯାଉଛି। ତେବେ ରିପୋର୍ଟ ମୁତାବକ ଦୁଇ ଦେଶ ଭିତରେ ପରବର୍ତ୍ତୀ ବୈଠକ ବେଲାରୁଷ ପୋଲାଣ୍ଡ ବର୍ଡରରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ତେଣୁ ଏସବୁ ଆଲୋଚନା ଆଗକୁ ଋଷ ୟୁକ୍ରେନର ଯୁଦ୍ଧ ରୋକୁଛି ନା ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି, ବିଶ୍ୱ ସମୁଦାୟ ବି ଏବେ ସେଇ ଆଶଙ୍କା ଭିତରେ ଅଛନ୍ତି। Bureau report, Odisha Bhaskar.